ନେପାଳ ସରକାର ପତଞ୍ଜଳି ଦ୍ୱାରା ପ୍ରସ୍ତୁତ କରୋନିଲ କିଟ୍ ବିତରଣ ଉପରେ ରୋକ ଲଗାଇଛନ୍ତି। ଯୋଗଗୁରୁ ବାବା ରାମଦେବଙ୍କର କମ୍ପାନୀ ପତଞ୍ଜଳି ଉପହାର ସ୍ୱରୂପ କରୋନିଲ କିଟ୍ ନେପାଳକୁ ପଠାଇଥିଲା। କିନ୍ତୁ ନେପାଳ ସରକାର କହିଛନ୍ତି, କରୋନିଲ ପ୍ରଭାବ ହେଉଥିବାର ପ୍ରମାଣ ଅଭାବରୁ ଏହା ବିତରଣ ଉପରେ ରୋକ ଲାଗିଛି। ନେପାଳ ଆୟୁର୍ବେଦ ଏବଂ ବିକଳ୍ପ ଔଷଧ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶରେ କୁହାଯାଇଛି ଯେ କରୋନିଲର 1500 କିଟ୍ କିଣିବା ସମୟରେ ଆବଶ୍ୟକୀୟ ପ୍ରକ୍ରିୟାକୁ ପାଳନ କରାଯାଇ ନାହିଁ। ସୂଚନା ଅନୁସାରେ ଯୋଗଗୁରୁ ବାବା ରାମଦେବ ଗତବର୍ଷ କରୋନିଲ କିଟ୍ ଲଞ୍ଚ କରିଥିଲେ। କରୋନା ବିରୋଧରେ ଲଢ଼ିବା ପାଇଁ କରୋନିଲ କିଟ୍ କ୍ଷମତା ରଖିଥିବା କମ୍ପାନୀ ଦାବି କରିଥିଲା।